ଆଜି ସେଞ୍ଚୁରୀ ମାରିବ ମନ୍ କି ବାତ୍। ରେଡିଓରେ 100ତମ ମନ୍ କି ବାତ୍ ସଂସ୍କରଣରେ ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଣିବାକୁ ରାଜ୍ୟର 2000 ବୁଥ୍ ସମେତ ଦେଶର 4 ଲକ୍ଷ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା। ଜାତିସଂଘ ମୁଖ୍ୟାଳୟରେ ମଧ୍ୟ ହେବ ଲାଇଭ୍ ଟେଲିକାଷ୍ଟ। ରାଜଧାନୀରେ ଦିନ ଦ୍ୱିପ୍ରହରେ ମାତିଲେ ଲୁଟେରା। ରସୁଲଗଡ଼ର ଏକ ସପିଂ ମଲ୍ ଆଗରେ ପାର୍କିଂ ହୋଇଥିବା କାର କାଚ ଭାଙ୍ଗି ଲ୍ୟାପଟପ୍ ଲୁଟି ଆଖି ପିଛୁଳାକେ ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଭିଜୁଆଲ। ସମ୍ବଲପୁର ସହରରୁ ହଟିଲା କର୍ଫ୍ୟୁ। ପୂର୍ବରୁ ଚାରୋଟି ଥାନା ଅଞ୍ଚଳରୁ ହଟିଥିବା ବେଳେ ଏବେ ଧନୁପାଲି ଏବଂ ଟାଉନ ଥାନା ଅଞ୍ଚଳରୁ କର୍ଫ୍ୟୁ ହଟାଯାଇଥିବା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି। ପ୍ରଶାସନ ବିନା ଅନୁମତିରେ ସଭା ସମିତି, ଶୋଭାଯାତ୍ରା ମନା। ଢେଙ୍କାନାଳ ସଦର ରେଞ୍ଜ କୁରୁମଟାଙ୍ଗରାରେ ହାତୀ ଆତଙ୍କ। ଧାନ ଜଗିଥିବା ବେଳେ ଯୁବକଙ୍କୁ ଆକ୍ରମଣ କଲା ହାତୀ। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ଭୋର ସମୟରେ ପାଖ ପୋଖରୀକୁ ପାଣି ପିଇବାକୁ ଆସିଥିବା ଦନ୍ତା ଆକ୍ରମଣ କରିଥିବା ସୂଚନା। ବନ ବିଭାଗ ପହଞ୍ଚି କରୁଛି ତଦନ୍ତ। ଅଦିନିଆ ବର୍ଷା ଉଜାଡ଼ିଲା ଫସଲ। ବାଲେଶ୍ୱର ସୋର ଏବଂ ଗଜପତି ମୋହନାରେ ପ୍ରବଳ ବର୍ଷା, ବେହାଲ ଜନଜୀବନ। ସୋର ଅଞ୍ଚଳରେ ଶତାଧିକ ଏକର ଜମିରେ ଫସଲ ନଷ୍ଟ। କ୍ଷତିଗ୍ରସ୍ତ ଧାନ ଚାଷୀଙ୍କୁ ସହାୟତା ପ୍ରଦାନ ଦାବି। ଚଳନ୍ତା ବସ୍ରେ ଲାଗିଲା ନିଆଁ। ମୁମ୍ବାଇ ଅହମ୍ମଦାବାଦ ହାଇୱେରେ ଯାଉଥିବା ବେଳେ ବସ୍ରେ ଲାଗିଗଲା ନିଆଁ। ସମସ୍ତ 14 ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଅହମ୍ମଦାବାଦରୁ ହାଇଦ୍ରାବାଦ ଯାଉଥିଲା ବସ୍। ଏବଂ ଆଇପିଏଲ୍ ଟକ୍କର, କୋଲକାତାକୁ ହରାଇ ଗୁଜରାଟ ଟାଇଟନ୍ସର ଜବରଦସ୍ତ ପ୍ରଦର୍ଶନ। ଅନ୍ୟ ଏକ ମ୍ୟାଚ୍ରେ ଦିଲ୍ଲୀକୁ ହରାଇଲା ହାଇଦ୍ରାବାଦ। ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ଚେନ୍ନାଇ ପଞ୍ଜାବ ଏବଂ ରାଜସ୍ଥାନ ମୁମ୍ବାଇ ମଧ୍ୟରେ ହେବ ମୁକାବିଲା।